ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ବର୍ଷା ପାଗରେ ଏକଦମ ବଢ଼ିଆ ପାଗରେ ଆପଣମାନେ ଘରେ ଥିବେ, ସେଫ୍ ଥିବେ, ଅଫିସରେ ଥିବେ, ଯୋଉଠି ବି ଥିବେ। ଦେବାଶିଷ ପାତ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁଥର ପ୍ରମିସ୍ ମୁଁ କରିଥିଲି କି ଆପଣଙ୍କୁ ଆକ୍ଚୁଆଲି ଅଲଗା ଅଲଗା ଷ୍ଟକ୍ ପଏଣ୍ଟରେ ବଢ଼ିଆ ବଢ଼ିଆ ଗାଡ଼ିର ସ୍ମଲ୍ ଭିଡ଼ିଓ ଦେଖେଇବି। ଆଉ ସ୍ମଲ୍ ଭିଡ଼ିଓ, ସ୍ମଲ୍ ବଜେଟ୍ର ଗାଡ଼ି ଡେଫିନେଟଲି ଦେଖେଇବି। ଆଜି ଯୋଉ ଗାଡ଼ି ଦେଖେଇବି ଆପଣଙ୍କୁ, ଆପଣ କହିବେ ଲିଟରାଲି ଫୋନ୍ କିଣିବେ ନା ଗାଡ଼ି କିଣିବେ। ଯୋଉ ଫୋନ୍ରେ ସୁଟ୍ ହେଉଛି, ସେ ଫୋନ୍ର ଦାମ ହେଉଛି 85,000। ଆଉ ଆଜି ଯୋଉ ଗାଡ଼ି ରହିବ, ତାଠୁ ବି କମ୍ ପ୍ରାଇସ୍ ମୁଁ ଆପଣଙ୍କୁ ଦେଖିବି। ଆପଣଙ୍କ ସାମ୍ନାରେ ଗାଡ଼ି ପଳେଇ ଆସିଲା, ହେଇ ଦେଖନ୍ତୁ, ଆପଣ ପାଇଁ ଭେଟି ରହିଲା, ନୂଆ ଗାଡ଼ି ଆସିଗଲା। ବର୍ତ୍ତମାନ ଆମ ଚ୍ୟାନେଲରେ ଫ୍ରେଶ ଗାଡ଼ି ଗୋଟେ ଆପଣ ଦେଖିବାକୁ ପାଇବେ। ଆଉ ଗାଡ଼ିର ପ୍ରାଇସ୍ ଲାଷ୍ଟରେ କହିବି। ମୋ ସହିତ ଆଜି ରହିବେ ପିକୁନ ଭାଇ, ଗାଡ଼ି ଭିତରୁ ବାହାରି ପଡ଼ିବେ ବର୍ତ୍ତମାନ। ପିକୁନ ଭାଇ, ଜୟ ଜଗନ୍ନାଥ ଭାଇ, ଆପଣ ଭଲ ଅଛନ୍ତି ଭାଇ? ଦେବାଶିଷ ପାତ୍ର ବ୍ଲଗ୍ସରେ ଆପଣଙ୍କୁ ସ୍ୱାଗତ। ଆମର ଏଇନା ବର୍ତ୍ତମାନ ବାଇକାର ବ୍ଲଗର ଯୋଉ ଷ୍ଟକ୍ ମୋଟର ୱାର୍ଲଡରେ ଅଲରେଡି ସୁଟ୍ ସରିଗଲା, ଠିକ ଅଛି। ତ ଆମେ ବାଦା କରିଥିଲୁ କି ଆକ୍ଚୁଆଲି ସ୍ମଲ୍ ବଜେଟରେ ଗାଡ଼ି ଦେଖ, ଆଉ ଦେବାଶିଷ ପାତ୍ର ବ୍ଲଗ୍ସରେ ଆପଣ ସ୍ପେଶାଲ ଗାଡ଼ି ଦେଖିବାକୁ ପାଇବେ। ପିକୁନ ଭାଇ, ଗାଡ଼ି ପ୍ରଥମେ ଲୋକେସନ କହିଦିଅନ୍ତୁ ଆପଣ।
ଲୋକେସନ ହଉଛି ଆମର ପାହାଳ ଜଗନ୍ନାଥ ମନ୍ଦିର ସାଇଡରେ। ଯଦି ଆପଣ ଭୁବନେଶ୍ୱର ସାଇଡରୁ ଆସୁଛନ୍ତି, ଲେଫ୍ଟ ସାଇଡରେ ରହିବ। ଯଦି ଆପଣ କଟକ ସାଇଡରୁ ଆସୁଛନ୍ତି, ଉତ୍କଳ ଆଇକନିକ ଅପୋଜିଟ ସାଇଡରେ ପଡିବ।
ତ ମୋ ସହିତ ପିକୁନ ଭାଇ ଅଛନ୍ତି। ଲୋକେସନ ଆପଣ ଜାଣିଦେଲେ, ପାହାଳ ଜଗନ୍ନାଥ ମନ୍ଦିର ଆଉ ଉତ୍କଳ ଆଇକନିକ ଫ୍ରଣ୍ଟରେ ଆପଣ ଦେଖିବାକୁ ପାଇବେ ମୋଟର ୱାର୍ଲଡ। ଆଉ ଆଜି ଯୋଉ ଗାଡ଼ି ଅଛି, ପୁରା ସ୍ପେଶାଲ ଗାଡ଼ି ଅଛି। ଭାଇ, ପ୍ରଥମେ ଗାଡ଼ିର ଫାସିଲିଟି କହିଦେବା।
ଫାସିଲିଟି ଇଣ୍ଡିଗୋ ଡିଏଲଏସ୍ ରହିବ। 2009 ଲାଷ୍ଟ ରହିବ।
2277 ଗାଡ଼ି ନମ୍ବର।
2277 ନମ୍ବର।
ଆଉ OR 06 RTO।
Dhenkanal RTO।
Dhenkanal RTO ଅଛି। ଓକେ, ହ୍ୱାଇଟ୍ କଲର ଗାଡ଼ି ଆପଣଙ୍କର ଅଛି।
ହ୍ୱାଇଟ୍ କଲର ଅଛି।
ଓକେ, କଣ କଣ ଫାସିଲିଟି ରହିବ କୁହନ୍ତୁ।
ଫାସିଲିଟି ଆପଣ ଚାରିଟା ଯାକ ପାୱାର ୱିଣ୍ଡୋ ପାଇଯିବେ। ପାୱାର ଷ୍ଟେରିଂ ପାଇଯିବେ। ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ପାଇଯିବେ। ଗାଡ଼ି ନମ୍ବର ବି ଆପଣ ଦେଖୁଥିବେ, ପୁରା ଚଏସ୍ ନମ୍ବର ଅଛି। ଆପଣଙ୍କର 2277। ଗାଡ଼ିର ପ୍ରାଇସ୍ କଥା ଯଦି ଆମେ କହିବା, ଗୋଟେ ଫିକ୍ସ ପ୍ରାଇସ୍ ୟାକୁ ରଖିଛୁ।
ରହିଯାଆନ୍ତୁ, ଫିକ୍ସ ପ୍ରାଇସ୍। ଆମେ ଫାଷ୍ଟ ଗାଡ଼ି ସବୁ ଦେଖିଦେବା। ବର୍ତ୍ତମାନ ଚାବି ବନେଟ୍ ଖୋଲିଦେବା, ଟିକେ ଦେଖିଦେବା ଗାଡ଼ି ଷ୍ଟାର୍ଟ, ଏସି ଫେସି ଟିକେ ଦେଖିଦେବା, ଚେକ୍ କରିଦେବା।
ଦେଖିଦେବା।
ତ ତାପରେ ଫାଇନାଲ ଆପଣ ପ୍ରାଇସ୍, କାହିଁକିନା ସବୁବେଳେ ପ୍ରାଇସଟା ସବା ଲାଷ୍ଟ ଥାଏ। ଆଉ ପ୍ରାଇସ୍ ଶୁଣିକି ଆପଣ ଲିଟରାଲି ଆପଣ ପାଦ ତଳୁ ମାଟି ହଜିଯିବ ଆଉ ଟ୍ରେଜେରୀ ଭିତରେ ପଇସା ଭରଭର ହେଇକି ବାହାରି ପଡ଼ିବ କି ଗାଡ଼ିଟା ନେଇକି ଆସିବା ଚାଲ। ଓକେ, ତ ଡିକି ବି ଖୋଲିଦିଅନ୍ତୁ, ଆମେ ଡିକି ସ୍ପେସ୍ ବି ଟିକେ ଦେଖେଇଦେବା ବର୍ତ୍ତମାନ ଗାଡ଼ି କଣ୍ଡିସନ। ତ ଯୋଉମାନେ ଦେଖୁଛନ୍ତି, ସ୍ମଲ୍ ବଜେଟରେ ଭାଇ ଗାଡ଼ି ଖୋଜୁଛନ୍ତି, ତ ସ୍ମଲ୍ ବଜେଟରେ ଗାଡ଼ି ମିଳିଯିବ। ଆଉ ଯଦି ସବୁ ଖୋଜିବେ, ସବୁ କେବେ ଦୁନିଆରେ ମିଳେ ନାହିଁ, ଆଉ କୌଣସି ଜିନିଷ ଫ୍ରିରେ ବି ମିଳେ ନାହିଁ। ତ ଗାଡ଼ି ଦେଖିଦିଅନ୍ତୁ, ଡିକି ଆପଣଙ୍କ ପାଖରେ ଡିକି ସଫିସିଏଣ୍ଟ ଡିକି ଅଛି। ଆପଣ ଯାହା ଖୋଜି ମାନେ ଯାହା ଜିନିଷ ରଖିବାକୁ ଚାହେଁ, ଇଣ୍ଡିଗୋ ଗାଡ଼ି ଆପଣ ଜାଣିଛନ୍ତି, ସକ୍ସେସଫୁଲ ଗାଡ଼ି ଇଣ୍ଡିକାର, ଟାଟାର। ତ ତେଣୁକରି ଆପଣ ଡିକି ଦେଖିଦେଲେ। ବର୍ତ୍ତମାନ ଯିବା ଆମେ ଇଣ୍ଟେରିୟର ଦେଖିଦେବା। ଇଣ୍ଟେରିୟରରେ ଆପଣଙ୍କୁ ସିଟ୍ କଭର କିଛିଟା ଅଛି, ଯୋଉଟାକି ଆପଣ ସିଟ୍ କଭର ଆପଣଙ୍କୁ ପକେଇବାକୁ ପଡ଼ିବ। ତ ଗାଡ଼ିର ଦେଖିଦିଅନ୍ତୁ ସ୍ପେସ୍, ଏକଦମ ବଢ଼ିଆ ସ୍ପେସ୍ ଆପଣଙ୍କୁ ରହିବ। ତ ବର୍ତ୍ତମାନ ଆପଣ ଦେଖିପାରିବେ, ମୁଁ ବର୍ତ୍ତମାନ ଗାଡ଼ି ଭିତରେ ଅଛି। ତ ଆପଣ ଡିଜେଲ ଭେରିଏଣ୍ଟରେ ଗାଡ଼ି, 91,253 କିଲୋମିଟର ଗାଡ଼ି ଆପଣଙ୍କର ଚାଲିଛି। ଇଣ୍ଡିଗୋ ଗାଡ଼ି ଆପଣ ରହିବ, ଡିଜେଲ ଭେରିଏଣ୍ଟ ରହିବ। ତ ଯେହେତୁ ଇଣ୍ଡିଗୋ ଗାଡ଼ି, ତ ମାଇଲେଜ ଆପଣ ପରଫେକ୍ଟ ରହିବ। ପିକୁନ ଭାଇ ଆମ ସହିତ ଅଛନ୍ତି। ପିକୁନ ଭାଇ, ଆଉ କଣ କହିବେ କୁହନ୍ତୁ ଗାଡ଼ି ବିଷୟରେ?
ମୁଁ କିଛି କହିବିନି, ଆପଣ ଗୋଟେ ଷ୍ଟାର୍ଟ ମାରି ଗାଡ଼ି ଟିକେ ଚଲେଇ ଆସନ୍ତୁ।
ଓକେ, ଗାଡ଼ିଟା ବର୍ତ୍ତମାନ ଷ୍ଟାର୍ଟ ମାରିବା ଆଉ ଏସି ବି ଚେକ୍ କରିଦେବା, ଏସି କେମିତି କଣ ଚାଲିଛି ଦେଖନ୍ତୁ। ଫାଷ୍ଟ କି ଧଇଲି, ଫାଷ୍ଟ ସର୍ଟରେ ଗାଡ଼ି ଷ୍ଟାର୍ଟ। ବ୍ୟାଟେରୀ ଆପଣଙ୍କର ନୂଆ ପଡ଼ିଛି, ନୂଆ ପଡ଼ିଛି ବ୍ୟାଟେରୀ।
ନୂଆ, ଆପଣଙ୍କର ୱାରେଣ୍ଟି କାର୍ଡ ବି ଅଛି, ଦେଇଦେବି।
ୱାରେଣ୍ଟି କାର୍ଡ ବି ଅଛି, ଠିକ ଅଛି। ତ ବର୍ତ୍ତମାନ ଆମେ ଟିକେ ଗାଡ଼ି ନେଇକି ଆଗକୁ ଯିବା, ଏସି କାମ କରୁଛି ନାହିଁ ଦେଖିଦେବା। ବର୍ତ୍ତମାନ ଆମେ ଏସିଟା ଅନ୍ କରିଦେବା। ଓକେ, ଏସି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ଟିକେ ଟାଇମ୍, ଗୋଟେ ମିନିଟ୍। ଓକେ, କୁଲିଂ ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ଆମେ ଯିବା, ଚାରିଟାକ ପାୱାର ୱିଣ୍ଡୋ ଆପଣ ଦେଖିବାକୁ ପାଇବେ। ତ ଚାରିଟାକ ପାୱାର ୱିଣ୍ଡୋ ସବୁ ଯାକ ଆପଣଙ୍କର କାମ କରୁଛି। ତ ବର୍ତ୍ତମାନ ଆମେ ଆଗକୁ ଯିବା। ଚାଲିଲା ଗାଡ଼ି ବାଦାମ ବାଡ଼ି। ତ ଗାଡ଼ି ଭାଇ କେମିତି ଲାଗୁଛି, ନିଶ୍ଚୟ ଭାବେ ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ବଢିଆ ଗାଡ଼ି ଆପଣଙ୍କର ରହିବ, ଟାଟାର ଇଣ୍ଡିଗୋ ଗାଡ଼ି ରହିଲା। ତ ତେଣୁକରି ଯଦି ଆପଣମାନେ ଆସୁଛନ୍ତି, ତ ବଢିଆ ଗାଡ଼ି ଆପଣଙ୍କୁ ନେବାକୁ ଇଚ୍ଛା, ତ ତେଣୁକରି ଇଣ୍ଡିଗୋ ଗାଡ଼ି ଆପଣ ସବୁବେଳେ କଣ ସ୍ପେସିୟସ୍ ଗାଡ଼ି ଥାଏ, ତାପରେ ଡିକି ଲାଗିଥାଏ ଗାଡ଼ିରେ। ତ ୟା ଦେହରେ ମ୍ୟୁଜିକ ସିଷ୍ଟମ ମଧ୍ୟ ଗୋଟେ ଛୋଟିଆଟେ ଲାଗିଛି, କିନ୍ତୁ ଆପଣଙ୍କୁ ବହୁତ ଜିନିଷ, ଅଳ୍ପ କିଛି ଜିନିଷ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ, ଯେହେତୁ ଇଣ୍ଡିଗୋ ଗାଡ଼ି ରହିଛି। ଚାରିଟା ପାୱାର ୱିଣ୍ଡୋ ଆପଣ ରହିଗଲା, ଏସି ଅଲରେଡି ଚିଲ୍ ହେଇସାରିଲାଣି, ସେଣ୍ଟ୍ରାଲ ଲକିଂ ଆପଣଙ୍କର ଅଛି। ତ ଏଇଭଳିଆ ଗାଡ଼ିକୁ ଆପଣ ଯଦି କ୍ଲୋଜ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ମୋଟର ୱାର୍ଲଡର ଯୋଉ ନମ୍ବର ଅଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ, ଠିକ ଅଛି। ଆଉ ଗାଡ଼ିର ପ୍ରାଇସ୍ ବର୍ତ୍ତମାନ ପିକୁନ ଭାଇ କହିବି, ଡିସକ୍ଲୋଜ କରିଦେବେ, କାହିଁକିନା ବହୁତ ସମୟ ହେଇଗଲାଣି। ମୋର କଣ କହିଲେ, ଆଉ ପେସେନ୍ସ ପାଉନି, ଆଉ ମୁଁ ୱେଟ୍ କରିପାରୁନି। ଗାଡ଼ିର ପ୍ରାଇସ୍ ଶୁଣାବ, କେତେ ପ୍ରାଇସ୍ ରଖିବା?
85,000 ଅଛି।
85,000 ଗାଡ଼ିର ରେଟ୍ ଅଛି, 85,000। ମୋବାଇଲର ଦାମ ବି 85,000 ସୁଟ୍ ଚାଲିଛି, ଗାଡ଼ିର ଦାମ 50 ହଁ।
50,000ରେ? ଆହୁରି କମେଇବା ନା, ମୁଁ ଗୋଟେ କହିଦେଲି ସେମିତି 50।
ଆଚ୍ଛା, ମାନେ ଏମିତି କହିଦେଲେ।
ଆଜ୍ଞା।
ଆଚ୍ଛା, ସରପ୍ରାଇଜ ଅଛି ତା ମାନେ। କଣ ସରପ୍ରାଇଜଟା ଅଛି?
ମତେ ଏଇ ଗାଡ଼ିର ପ୍ରାଇସ୍ 60,000 ଟଙ୍କା ଦିଅନ୍ତୁ, ଦେଇଦେବି। ପେପର ଅପଡେଟ୍ ସହ ସବୁ କରିକି ଦେବି।
ସବୁ କରିକି ଦେବେ?
60,000 ଫିକ୍ସ ପ୍ରାଇସ୍, ଆଉ ତା ଦେହରୁ କାଟିବେନି।
ତା ଦେହରେ ଆଉ କଟାଯିବନି।
60,000 ଟଙ୍କାରେ ଗାଡ଼ି ଆପଣ, ଇଣ୍ଡିଗୋ ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟର ଆପଣ ଗାଡ଼ି ରହିବ, 2009ର ଗାଡ଼ି।
9 ଲାଷ୍ଟ, 10ର।
9 ଲାଷ୍ଟ, 10ର ଗାଡ଼ି। ୟା ପରେ ଆରଆର ମଧ୍ୟ ଆପଣଙ୍କର ହବ, କିନ୍ତୁ ଆପଣଙ୍କୁ ଆରଆର ଟା କରିବାକୁ ପଡିବ। ଆରଆର ଟା କେତେ ପଇସା ଖର୍ଚ୍ଚ ହବ?
7 ମାସ ଅଛି।
7 ମାସ ପାଇଁ ଆରଆର ଅଛି।
ହଁ, ଅଛି।
ଓକେ, ମାନେ ପରେ କରିବାକୁ ପଡିବ।
ତାପରେ କରିବାକୁ ପଡିବ।
ଓକେ, ଆରଆର ପାଇଁ ଖର୍ଚ୍ଚ ଆପଣଙ୍କର ପାଖାପାଖି 15,000 ଟଙ୍କା ଆପଣଙ୍କ ଖର୍ଚ୍ଚ ହବ, ତା ଭିତରେ ଆପଣଙ୍କର ଖର୍ଚ୍ଚ ହବ। ତ ଆରଆର କରିବା ଦାୟିତ୍ୱ ଆପଣଙ୍କର। ଗାଡ଼ି ଅପଡେଟ୍ କରି ଓନରସିପ ଟ୍ରାନ୍ସଫର ସବୁ ଜିନିଷ ପିକୁନ ଭାଇ କରିଦେବେ। 60,000 ଟଙ୍କାରେ ଆପଣ ଗାଡ଼ି ନେଇକି ଯିବେ। ଭିଡ଼ିଓ ଦେଖୁଛନ୍ତି ଆପଣ ଦେବାଶିଷ ପାତ୍ର ବ୍ଲଗ୍ସରେ। ଆଉ ଏ ସୋରୁମର ଷ୍ଟକ୍ ଭିଡ଼ିଓ ବାଇକ୍ କାର ବ୍ଲଗ ଓଡ଼ିଶାରେ ଆସୁଛି, ସେଠି ମଧ୍ୟ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ଭିଜିଟ୍ କରିଦିଅନ୍ତୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ମୋ ସହିତ ଥିଲେ ପିକୁନ ଭାଇ। ହେଲା, ଭିଡ଼ିଓ କେମିତି ଲାଗିଲା ଆଉ ଗାଡ଼ି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।